ନାସା ଆସନ୍ତା ବର୍ଷ ପାଇଁ ଦେଇଛି ସତର୍କବାଣୀ। ଆସନ୍ତା ବର୍ଷ ହେବ ସବୁଠୁ ଉତ୍ତପ୍ତ ବର୍ଷ। ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାବନୀ ଦେଇଛି ନାସା। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଆସନ୍ତା ବର୍ଷ ପାଇଁ ଦେଇଛି ସତର୍କବାଣୀ। 1880 ପରେ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ଥିବାବେଳେ ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାବନୀ ଦେଇଛି। ଏଭଳି ହେଲେ ଅନେକ ଧନଜୀବନ ହାନି ଘଟିବ ବୋଲି ଆକଳନ କରିଛନ୍ତି ନାସା ମୁଖ୍ୟ ବିଲ୍ ନେଲସନ୍। ନାସାର ସର୍ବେକ୍ଷଣ ରିପୋର୍ଟ ମୁତାବକ ଚଳିତ ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ଯାଏ ସବୁଠୁ ଉତ୍ତପ୍ତ ସମୟ ଥିଲା। ଫଳରେ ସାରା ବିଶ୍ୱରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି। ଅନେକ ୟୁରୋପୀୟ ଦେଶମାନଙ୍କରେ ଜଙ୍ଗଲ ପୋଡ଼ି ଧ୍ୱଂସ ହୋଇଯାଇଛି ତ ଆଉ ଅନେକ ଦେଶରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ଜନଜୀବନକୁ ଛାରଖାର କରିଦେଇଛି। ଏସବୁ ତାପମାତ୍ରାରେ ଅସାମାନ୍ୟ ବୃଦ୍ଧି ଯୋଗୁଁ ଘଟୁଛି। ଅତିଶୟ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ସହ ଏଲନିନୋ ମିଶୁଥିବାରୁ ଏଭଳି ସମସ୍ୟା ହେଉଛି। 2024ରେ ଏହା ଆହୁରି ବଢ଼ିବ। ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ସତର୍କ କରିଛନ୍ତି ନାସା ମୁଖ୍ୟ। ଏହି ସମୟରେ ସମଗ୍ର ବିଶ୍ୱରେ ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ବିପର୍ଯ୍ୟୟ ଦେଖାଦେବ, ଯେଉଁଥିପାଇଁ ପୃଥିବୀରେ ତାପମାତ୍ରା ବୃଦ୍ଧି ପାଇଛି। ନାସାର ମୁଖ୍ୟ will Nelson କହିଛନ୍ତି, ନାସାର ତଥ୍ୟ ନିଶ୍ଚିତ କରେ ଯେ ଚଳିତ ବର୍ଷ କୋଟି କୋଟି ଲୋକ ଭୟଙ୍କର ଉତ୍ତାପ ସହିଛନ୍ତି। ରେକର୍ଡରେ ଜୁଲାଇ ହେଉଛି ସବୁଠାରୁ ଗରମ ମାସ। ଏହା ଆମେରିକା ହେଉ କି ଅନ୍ୟ ଦେଶ ବୋଲି ୱିଲ୍ କହିଛନ୍ତି। ଜଳବାୟୁ ସଙ୍କଟ ସହ ସମସ୍ତେ ମୁକାବିଲା କରୁଛନ୍ତି। ସମସ୍ତଙ୍କୁ ଏହାର ବିଜ୍ଞାନ ବୁଝିବାକୁ ପଡ଼ିବ, ନଚେତ୍ ପୃଥିବୀ ବଞ୍ଚିବା ପାଇଁ ଫିଟ୍ ହେବ ନାହିଁ। ଆମକୁ ନିଜ ସହିତ ପୃଥିବୀ ଏବଂ ପରିବେଶକୁ ବଞ୍ଚାଇବାକୁ ପଡ଼ିବ। ଏହି ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ପର୍ଯ୍ୟନ୍ତ ଲଗାତାର 36 ଦିନ ଧରି ଭୟଙ୍କର ଉତ୍ତାପ ଦେଖାଦେଇଥିଲା। ତାପମାତ୍ରା ଖୁବ୍ ଅଧିକ ଥିଲା। ବାୟୁମଣ୍ଡଳକୁ ଯାଉଥିବା କାର୍ବନ ନିର୍ଗମନ ଏବଂ ଏହା ସହିତ ଏଲନିନୋର ପ୍ରଭାବ, ଏହି ଦୁଇ ଜଣ ମିଶି ସମଗ୍ର ବିଶ୍ୱରେ ଉତ୍ତାପ ବୃଦ୍ଧି କରାଇଛନ୍ତି। ଆମେରିକାଠାରୁ ଚୀନ ପର୍ଯ୍ୟନ୍ତ କୌଣସି ଅଞ୍ଚଳ ଥଣ୍ଡା ନୁହେଁ। ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇଛି। ଉତ୍ତାପ ଯୋଗୁଁ ଚାଇନାରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଏହି ଉତ୍ତାପ କାନାଡା, ରୁଷ, ୟୁରୋପ, ଆଫ୍ରିକା ଏବଂ ହାୱାଇ ଦ୍ୱୀପପୁଞ୍ଜରେ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟାଇଥିଲା। ଝଡ଼ ଆସିଲା। ମୌସୁମୀ ଝଡ଼ ଏବଂ ବର୍ଷା ଆମେରିକା, ମଧ୍ୟପୂର୍ବ ଏସିଆ ଏବଂ ୟୁରୋପରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ନାସା କହିଛି, ଆସନ୍ତା ବର୍ଷ ମଧ୍ୟ ଏଲନିନୋର ପ୍ରଭାବ ଦୃଶ୍ୟମାନ ହେବ। 2024ରେ ଅଧିକ ଉତ୍ତାପ ହେବ। ଯଦି ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ ବଢ଼ିଯାଏ, ତେବେ ଅସୁବିଧା ହେବ। ବର୍ତ୍ତମାନ ତାପମାତ୍ରାରେ 0.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ରେକର୍ଡ କରାଯାଇଛି। ଏଲନିନୋ ଆସନ୍ତା ବର୍ଷ ଅନେକ ଅସୁବିଧା ଆଣିବ। ଆମ ଭାବନାରୁ ଅଧିକ ଗରମ ଅନୁଭୂତ ହେବ। ଅନେକ କ୍ଷେତ୍ରରେ ବହୁ ବିପର୍ଯ୍ୟୟ ଘଟିବ। Bureau report, rising Odisha.